ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି? ଆଶା କରୁଛି ଆପଣ ସବୁ ଭଲରେ ଥିବେ। ମୁଁ ବି ବହୁତ ତ ନୁହେଁ, ଟିକେ ଭଲରେ ଅଛି। ଆଉ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ, ସବୁବେଳେ ହସୁଥାନ୍ତୁ। ଆଉ ସେ ଭିତରୁ ମୋତେ ଟିକେ ସମୟ ଦିଅନ୍ତୁ ଆଉ ଟିକେ ଟିକେ ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ମୋ ଭିଡ଼ିଓଟାକୁ ପୁରା ଦେଖନ୍ତୁ, ତାହେଲେ ଜାଣିପାରିବେ ଭିଡ଼ିଓରେ କ'ଣ ଅଛି କ'ଣ ନାହିଁ। ତ ପ୍ଲିଜ୍ ସପୋର୍ଟ କରନ୍ତୁ। ଆଉ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି।
A few moments later.
ଏବେ ତ ସାଙ୍ଗମାନେ 12ଟା ହେଲାଣି। 12ଟା ହେଲାଣି ତ ମୁଁ କିଛି କରିନି। ଝିଅକୁ ତ ସକାଳୁ ସ୍କୁଲ ଛାଡ଼ିଥିଲି। ଆମର ଟିଫିନ୍ ସବୁ ଯେମିତି ଘରେ ଯେମିତି ଯାହା ହେବା କଥା ଟିଫିନ୍ ଖାଇକି ଆଉ ଏବେ ହିଁ ରୋଷେଇ ଆରମ୍ଭ କରୁଛି। ପୁଅ ତ ଶୋଇବାରୁ ମୋର ଟିକେ କାମ ସରିଲା। ସେ ରହିଲେ ତ କିଛି କାମ ହେଉନି। ଅଛନ୍ତି ହଜବେଣ୍ଡ, ତଥାପି ତାଙ୍କର ଦେହ ପୁରା ଖରାପ ହେଇଯାଇଛି। ତାଙ୍କୁ ବି ଜ୍ୱର ହେଇଯାଇଛି 2 ଦିନ ହେଲାଣି। ନୂଆ ବର୍ଷ ଆମ ପାଇଁ ନା ଭଲ ନୁହେଁ। ଆଉ ଗରିବ ଲୋକର ନୂଆ ବର୍ଷ କ'ଣ, କିଛି ନାହିଁ। ଆଉ ତାଙ୍କ ଦେହ ବି ଭଲ ନାହିଁ। ନୂଆ ବର୍ଷ ଆମ ପାଇଁ ଭଲ ଗଲାନି। ଆଉ ଏବେ ତ ରୋଷେଇ ଆରମ୍ଭ କଲି। ଭାତ ବସେଇଛି, ହେଇଛି ଚିକେନ୍। ଯାଉଛି ଚିକେନ୍ ତରକାରୀ କରିଦେଇ ଫଟାଫଟ ସବୁ କାମ କରିଦିଏ। ପୁଅ ଶୋଇଛି ତ ମୁଁ ଯାଉଛି ଟିକେ କରିଦେବି ଡାଲି। କାମ ସାରିକି ତତେ ତୁ ଟିଫିନ୍ କ'ଣ ପାଇଁ ଖାଇନୁ କହ ମୋତେ? ଟିଚର୍ ଏମିତି କହୁଛନ୍ତି ଟିଫିନ୍ ଖାନା ବୋଲି, ତୁ ଏମିତି ମିଛେଇ ହେଇଗଲୁଣୁ? ହଁ, ଭିଡ଼ିଓ ବନଉଛି ଏଇଥିପାଇଁ କି ଏ ପିଲାଟାକୁ ଦେଖନ୍ତୁ ଲୋକ, ଇଏ କେତେ ମିଛେଇ ହେଲାଣି। ହଁ, ଟିଚର୍ ପୁଣି କହୁଛନ୍ତି ଆକୁ ଟିଫିନ୍ ଖାନା ବୋଲି। ଚାଲ, ହଁ, ଏବେ ବସିକି ଖା। ହଁ, ମୁଁ ସକାଳୁ ଉଠିକି ମୋ ଝିଅ ଟିକେ ସ୍କୁଲ ଯିବ ବୋଲି ମୁଁ କେତେ କଷ୍ଟ କରୁଛି ନା ନାଇଁ? ହଁ, ମୋ ହାତ ଜଳିଗଲା ତୋ ପାଇଁ ଟିଫିନ୍ ବନେଇକି। ହଁ।
ଖା, ଖାଇଲେ ଗାଧୋଇବା।
ନ ଖାଇଲେ କେମିତି ହବ? କି ଭଜା କ'ଣ ପାଇଁ ଦେବିନି? ପାଇଁ ଦେବିନି ଭଜା କହ।
ଭଲ ଜିନିଷ ରଖେ।
ହୁଁ, କିଛି ଭଜା ଖାଇବନି କି ହବୁ? ଏବେ ତ ଯାହା ହେଇଛୁ। ହଁ, ପିମ୍ପୁଡ଼ି ଝିକି ଝିକି ଧରିକି ପଳବ ତୋତେ। ତୋ ପାଇଁ ଗୋଟେ ବଢ଼ିଆ ଜିନିଷ ରଖା ହେଇଛି, ତ ଖାଇନି ତ ଦିଆହବନି। ବାବୁ ଉଠିଲେ ହିଁ ଖାଇବ। କ'ଣ ଖାଇବ ମୁଁ ଜାଣିନି। ତ ବାବା ମୋ ଝିଅ ବୋଲି ଖୁସିରେ ଟିଫିନ୍ ଖାଇଦେବ ବୋଲି ଗୋଟେ ଜିନିଷ ଆଣିଦେଇଥିଲେ, ତ ଖାଇନୁ, ଆଉ କ'ଣ କରିବା କହ? ସାଙ୍ଗମାନେ, ମୋର ଏବେ ରୋଷେଇ ସରିଗଲା, ଡାଲି, ଭାତ ଆଉ ଚିକେନ୍ ତରକାରୀ। ଆସନ୍ତୁ ଖାଇବା। ହଁ, କୁଆଡ଼େ କୁଆଡ଼େ ବୁଲୁଛୁ ବା? ଟିକେ କାମ କରି ଦଉନି ହେଲେ ଟିକେ। ମୋ ସାଙ୍ଗମାନେ, ସିଲଉଛି ଇଏ ଗୋଟେ ବାବାର ଆଜି ବିଲ୍ କରୁଛି, ସବୁ ସିଲଉଛି ମୁଁ। ଏତେ ଚିରା ଫଟା ସବୁ ରିପେୟାର କରୁଛି। ପଇସା ଦବ? ହଁ।
ଗୋଟେ 2 ଟଙ୍କା।
ଇଏ ଯେ ଖାଲି ସବୁ ସାମାନ କିନ୍ତୁ ପକେଇ ସେ ଚିନ୍ତାରେ ରହୁଛି। ଉପରୁ ଯାଇ ସେ ସିଡ଼ିରୁ ଗଳିବି ବୋଲି କହୁଛି। ଏ ସୁସାଇଡ଼ ଧମକ ଦଉଛି କି ବୋପାକୁ? ହଁ, ଏଇଠି ରହିଲେ କହୁଛି କଇଁଚି ଧରିବି, ସେ ତଳେ ରହିଲେ କହୁଛି ମୁଁ ଚକାକୁ ଧରିବି, ସେପଟେ ଇଏ ଗୋଟେ ଅଏଲ୍ ଡବା ଫିଙ୍ଗିବି। ହଁ, ଏଇଠି କହୁଛି ଛାତ ଉପରୁ ଚଢ଼ିକି ମୁଁ ତଳକୁ ପଡ଼ି, ମୋତେ କିଛି ଦଉନ ଖେଳିବାକୁ। କି ହସଲା ପକଡ଼ା, କି ହସଲା ପକଡ଼ା ନାକ ଚୋବେଇଦେଲା। କ'ଣ କରୁଥିଲେ ତ ନିଜ ଅର୍ଡର ଏଇଟା?
ହଁ, ବାବାଟା ମୁଁ ହଁ ଜାଣିଛି ତ, କାହିଁ ଚୋବେଇ ଦଉଛି ମତେ? ସବୁ ଜାଣିଛି, ଚୋବେଇ ଦଉଛି।
ହଁ, ବେଶୀ ଦୁଷ୍ଟ ହଉଛି ବେଶୀ। ତାକୁ ଦିଏ ଦିଏ, ଦାନ୍ତଟା ଦିଅ ରେ, ତାକୁ ଦିଅ, ତାକୁ ଦିଅ ରେ। ଦୁଷ୍ଟଟା ଇଏ। ଖୁଆଇଲେ ଟିକେ ନିଜେ ଶୋଇକି ଉଠି ପଡ଼ିଲା। ତା ଦିଦି ବି ସ୍କୁଲରୁ ଯାଇକି ଉଠିକି ଶୋଇପଡ଼ିଲା ନ ଖାଇକି। ତାକୁ ଏବେ ଦେଇଛି ଖାଇବାକୁ ତ ସେ ବଇଛି। କେତେ ଘଣ୍ଟା ଲାଗୁଛି ତାକୁ? ତୁ ଖା ନିଜେ ନିଜେ, କେତେ ଖୁଆଇବି? ଖା ତୁ ନିଜେ। ସେ ଖାଉଛି। ଆଉ ମୁଁ ଯେ ଏବେ ସିଲ ହେଲା, ତମର ଯଦି ସିଲେଇ ସେଇଟା ବାହାରି ପଡ଼ିବ, କ'ଣ କରିବା ଜାଣିଛ ନା? କହିବ କି ମୋର ଏଇଟା ଫ୍ୟାସନ୍ ନୂଆ।
ଫାଟିଗଲାଣି।
ନା, ଫାଟି ନାହିଁ, ନୂଆ ଇଏ କ'ଣ କହୁଛନ୍ତି ସେଇଟାକୁ? ଫ୍ୟାସନ୍ ଆଉ କହୁଛନ୍ତି ନା? ନୂଆ ମଡ଼େଲ ପ୍ୟାଣ୍ଟ।
Fancy dress.
ହଁ, ଫ୍ୟାନ୍ସି।
ଟିକେ ବଡ଼ ଥାଉଛି।
ଦେଖ, ଚେକ୍ କର।
ଆମ ସେପଟେ ଲମ୍ବା ହବନି କି?
କୋଉ ପ୍ୟାଣ୍ଟଟା ତମେ କେବେ କାଟିଲ? ହଁ।
ଛୋଟ କରିଦେଲା, ଲମ୍ବା।
କାଟିଲା ବେଳକୁ କହିଲେ ଏତେ କାଟିଦେ, ମୋତେ ଏତେ ଲମ୍ବା ହେଉଛି। ତମେ ଯଦି ସାଇଜ୍ ତମର ଛୋଟ, ତମେ ଦେଖିକି ଛୋଟ ଜିନିଷ ଆଣିବ ନା ନାଇଁ? ହଁ, ଏତେ ଡବା ଡବା ଜିନିଷ ଧରି ପଳେଇ ଯଦି କାଟେ, କାଟିଲା ପରେ କହିବ ମୋତେ ଆଉ ଟିକେ ଲମ୍ବା ହେ। କାଟିଲା ପରେ ଲମ୍ବା କେମିତି କରି? ଲମ୍ବା ଥିଲେ ସିନା ଛୋଟ କରିଦେଇ କାଟିକି। ହଁ, ଏବେ ଠିକ୍ ଅଛି, ବାସ୍ ଲେଗିନ୍ସ ପ୍ୟାଣ୍ଟ ଭଳିଆ ରହିଲା। ନେରୋ ନେରୋ।
ହୁଁ,
ଠିକ୍ ହେଲା, ଠିକ୍ ହେଲା। ମୋର ବେପାର ବଢ଼ିବ।
ହୁଁ।
ଓକେ ନା? ଏବେ ଯାଇ ବୁଲି ବୁଲି ଯାଇ ସମସ୍ତେ କୁହ ମୋ ସ୍ତ୍ରୀ ସିଲଉଛି ବୋଲି।
ଯାଉଛି ଏବେ କହୁଛି। ଏଠି ଲମ୍ବା କଲେ ଭଲ, ଲମ୍ବା ଦେଇ କରିପାରିବୁ।
ନା, ଆଉ ବେକାର ଲୋକଟା ଲମ୍ବା କେମିତି କରିବି ମ?
ଲମ୍ବା ଦେଇ କରିଦେଲେ ତୋର ମାର୍କେଟ ବଢ଼ିଆ।
ହଁ, ଏବେ ମୁଁ ସୁନ୍ଦର କରିଦେଲି, ଯୋଉ ମାର୍କେଟରେ ଟିକେ ବଢ଼େଇ ଦବ ମୋର।
ଏ ଲମ୍ବା ହେଇପାରୁନି।
ହଁ, ତମେ ଯୋଉ ଏତିକି ସାଙ୍ଗସାଥି ପ୍ଲାଣ୍ଟରେ ରଖିଛ, ଲୋକମାନଙ୍କୁ ଧରିକି ଆଇବ ନା, ମୋ ସ୍ତ୍ରୀ ସିଲଉଛି, ଆସ ଘରକୁ ଧରିକି।
ଆଣିବି।
ହଁ।
ଆଣିବି।
ହଁ, କହିବ ଦେଖ, ଏଇଟା ଆଜି ପିନ୍ଧିକି ଯିବ ରାତିରେ, ହେଲା, ଲାଇଟ୍ ଲଗେଇ ଦେଖିବ, ଦେଖ ମୋ ବେଡ୍ ଏତେ ସୁନ୍ଦର ହେଇଛି। ଆଉ ମୁଁ ଗୋଟେ ଟେଲର ବାଲାକୁ ଜାଣିଛି, ଆଉ ତମ ଯଦି ଦରକାର ବୋଲେ ମୋତେ କୁହ, ସିଲେଇକି ଆଣିଦେ। ତମେ କହିବନି ମୋ ସ୍ତ୍ରୀ ଟେଲର ବାଲା ହେଇଛି ବୋଲି। ନା ଆଁ କହିଲେ କ'ଣ ହବ ପଚାର, କୁହ କେଣ ପଇସା ଦେଇନି କିଏ।
ଠିକ୍ ଠିକ୍।
ହେଲା।
ଓକେ।
ହୁଁ।
ହେଲା, ନୂଆ ପ୍ୟାଣ୍ଟଟା କରିଦେ।
ନୂଆ ପ୍ୟାଣ୍ଟଟା ଯଦି ଗଡ଼ବଡ଼ ହବ ବୋଲେ ମୋତେ ଆଉ କହିବନି କିଛି, ହେଲା? ହଁ।
ଏମିତି ସାଇଜ କରି କରିଦେ, ଏମିତି କରିକି ଲମ୍ବା ସିଲେଇ କରିବି।
ଏମିତି କରି ଲମ୍ବା ହିଁ ସିଲେଇବି, କିନ୍ତୁ ସୁନ୍ଦର। ତମେ ଆଉଥରେ କହିବ ନୂଆଟା ପଇସା ଦେବେ ବୋଲି କହିଲେ ମୁଁ ବାପସ କରିଦେବି। କରିଦେଉଛି, ଦେଖାଯାଉ। ଦେଖ ତାର କେମିତି ଖରାପ କରୁଛି, ଦେଖ ଏ, ଦେଖ ଏ ବ କଣ ବା ବେଶୀ ପାଠ ପଢୁଛି, ବେଶୀ ପାଠ।
ଆଣ ତ ଚିରି ଦଉଛି ପଶୁ।
ଏ ଛାଡ଼େ ଦିଦି, ଛାଡ଼େ। ଇଏ ବାପାଲ।
ମୋବାଇଲ, ମୋବାଇଲ।
ନେ ମୋବାଇଲ ନେ। ମ ବାବା, ଲକିଡ଼ି କାଠି କହିଲୁ। ଏ ବାବା, ଲକଡ଼ି କାଠି, ଏ ଲୋ ଲୋ, ଏ ବାବା ଲୋ, ଲକଡ଼ି କାଠି କହିଲା, କେମିତି ଧାଇଁ ଆଉଛି ଲୋ। ନା, ମୁଁ ଦେବିନି ଲୋ।
ଖାଇବା ଖାଇବା।
ଅ ଅ ଅ ଅ ଅ ଇଏ ବାପା ଲୋ।